ମା, ଦେଖନ୍ତୁ ମୋ ମାମା କେତେ ସାମାନ ଭରିକି ଆଣିଛି।
ଗ୍ରୋସରୀ ସବୁରେ ବାବା।
ବିସ୍କେଟ୍, ମାରିଗୋଲ୍ଡ।
ଗ୍ୟାସ୍ ପାଖରେ ସବୁ ଛୋଟ ଛୁଆମାନେ ସବୁ ଏମିତି କରନ୍ତି। ଉଠୁ ଉଠୁ ଗୁଗୁଲି, ଥରେ କହିଲି ପରା, ଉଠି ପଡ଼େ। ସବୁ କରୁଛି, ତୁ ଖାଇବୁ। ତୁ ଏଠି ସେଠି କରନି ଷଣ୍ଢ ମଣ୍ଡ। ଉଠୁ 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 ଉଠୁ।
ତୁ ଭଲ ନୁହଁ।
ପାସ୍ତା ବସିଛି, ମଗେଇଲୁ, ଖାଇବ। ତୁ ଖାଇବୁ, ଏତେ ବ୍ୟସ୍ତ ହନି। ତୁ ଠିଆ ହେଇଛୁ କାହିଁକି? ବସିଯିବ।
ସବୁ ଏଇ ଯଦି ଗୋଟେ ମାରିବ ନହେଲେ ଟମାଟୋ ସସ୍ ପକେଇବା।
ରହ।
ମଣ୍ଡା ପିଠା ଖାଲି ମଣ୍ଡା ପିଠା। ମୁଁ କହିଲି ମଣ୍ଡା ପିଠା ମୁଁ କରିବି।
ନାଇଁ ନାଇଁ, ତୁ କଣ କରିବୁ?
ମାମାଟା ପରା।
କଣ ମାମାଟା ପରା? ଛୋଟ ପିଲାମାନେ ସବୁ ଏମିତି ଗ୍ୟାସ୍ ପାଖରେ ଠିଆ ହେଇକିରି କରନ୍ତି। ମାମା ପଳଉଛି, ନହେଲେ ମାମୁଁ ଗାଁ ପଳଉଛି। ତୁ ତୋର କର ଏଥର ରୋଷେଇ। ହଁ, ମୁଁ ଏଥର ପଳେଇବି ତ। ତୋର ଏକୁଟିଆ ରୋଷେଇ କରିବୁ।
ହଁ, କରିପାରିବି। କି ବାସ୍ନା!
ବାସ୍ନା ହବନି କି? ତୋ ନାକକୁ ତ ଆଗ ବାସ୍ନା ଯିବ ନା। ମୁଁ ଏଇଠି କାଟିକି ରଖିଲି କି ପାସ୍ତା ମସଲାଟା?
ଏଇଠି।
କୋଉଠି? ତା ତଳେ ସେଇଟା ପାସ୍ତାଟା ମସଲା। ମୁଁ ଆଉ ଗୋଟେ ପ୍ୟାକେଟ୍ ଆଣିଥିଲି ତ, ପକେଇଦେଲି। ରହ, ବସି ଯାଇଛି।
ତେରି ଝଲକ ସରାଫି।
ଖାଇବୁ, ବ୍ୟସ୍ତ ହନି। ତୋର ହେଇଗଲା, ରେଡି ହେଇଗଲା ଗରମ ଗରମ ପାସ୍ତା।
ଆଉ ମଣ୍ଡା ପିଠା।
କାଇଁ ମଣ୍ଡା ପିଠା? କାଇଁ ମଣ୍ଡା ପିଠା କାହିଁକି ରେ?
ମୁଁ ତ ମାଇଣ୍ଡର ଟେଷ୍ଟ ନଉଥିଲି।
ମୋ ମାଇଣ୍ଡର ଟେଷ୍ଟ ତୁ ନେବୁ? ହେଇଗଲା ତୋର, ଚାଲ ଖାଇବ, ଚାଲ। ଫର୍କଟା ଆଣେ, ଫର୍କଟା କାଢ଼େ, ମୁଁ ଦଉଛି।
ଥାଳି ଥାଳି ଥାଳି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିକି ଗ୍ରୋସରୀ ଏଇଠି ଥୁଆ ହେଇଗଲା। ଦେଖନ୍ତୁ, ତିନିଟା ବ୍ୟାଗ ପୁରା ଲୋଡ଼। ମାନେ ଯେଉଁ ହଇରାଣ ମୁଁ ଆଉ କୁହନ୍ତୁନି। ଆଉ ମୁଁ ଏଇଠି ଏତକ ସବୁ ତିନିଟା ଟେକିକିରି ନେଇକି ଆସିଛି। ମାନେ ଯେଉଁ କଷ୍ଟ ଆଉ କୁହନ୍ତୁନି। ଇଏ ହେଇଗଲା ଆମର ମାସଟା ଯାକର ସଉଦା ଆସିକି ଥୁଆ ହେଇଗଲା, ଗୋଟେ ଚିନ୍ତା ଗଲା। ଆଉ ଏପଟେ ଆପଣଙ୍କୁ ଦେଖାଉଛି, ଆଉ ସୂର୍ଯ୍ୟ କେବଳ ଚାଉଳ ବସ୍ତାଟିକୁ ହିଁ ଖାଲି ଟେକିକି ଆଣିକି ଥୋଇ ଦେଇଛନ୍ତି। चल मेरा घोड़ा तू चल चली रे ना, चल मेरा हाथी तू चल चली रे। हाँ? चल मेरा हाथी तू चल चली रे। ଗୁଗୁଲି, ଚୁଟିକି ବାବାଙ୍କର ଏମିତି କ'ଣ କରୁଛୁ? କୋଉଠି ବସିଛି, ପବନ ଟିକେ ଯିବନି? ଏମିତି ପାପା ପୁଅଙ୍କର ଗେଲ। ଆ ଏ ଗୁଗୁଲି ନାହାନ୍ତି। ଆଉ ମେନ୍ ହେଲା ଏଇଆ ହେଲା ଅଫସୋସ ଆଉ ନା ରେ ପୁଅ। ଗୁଗୁଲି, ଏ ଗୁଗୁଲି, ଏମିତି ଭିଡୁଛୁ କାହିଁକି ଆରେ ପୁଅ? ଚୁଟିକି ଭିଡ଼ିଲେ ଚୁଟି କାଟିବନି? ମାନେ ଚୁଟିକି କେତେ ଅସନା କରୁଛି।
ହଁ, ଏମିତି।
ତାକୁ ଲଗେଇ ଆସୁନି। ଦେ ଲଗେଇଲୁ, ପାପାଙ୍କୁ କେମିତି ଲଗଉଛୁ?
ଛାଡ଼।
କଣ ବନେଇଛି ବାପାକୁ? ସେ ଚୁଟିଟା ଉପରକୁ ଉଠିକି ଯାଇଛି କ୍ଲିପରେ, ଭଲ ନା ଦେଖା, ଭିଡ଼ିଓରେ ଦେଖା ତ ପାପା କେମିତି ଦେଖା ଯାଉଛନ୍ତି, କେମିତି ଦେଖା ଯାଉଛନ୍ତି ବାପା।
ଦେଖନ୍ତୁ କେଉଁ ଭଳିଆ ପବନ ବର୍ଷା ଆସିଲାଣି, ପୁରା ଉଠେଇଲାଣି ଜୋରରେ। ଲାଗୁଛି ବର୍ଷା ଆଜି ଏଇନେ ସାଙ୍ଗେ ସାଙ୍ଗେ ହେଇଯିବ। ପୁରା ଏତେ ଜୋରରେ ବର୍ଷା, ଆକାଶ ପୁରା ମେଘାଚ୍ଛନ୍ନ ଆଉ ଚାରିପଟ ଯାକ ଅନ୍ଧାର ହେଇ ଆସିଲାଣି। ସୂର୍ଯ୍ୟ ବି ଏଠି ବସିଛନ୍ତି। ଦେଖନ୍ତୁ ଚାରିପଟ ଯାକ କେମିତି ଦେଖାଯାଉଛି।
ହେଲେ ସିନା ତମକୁ ଭଲ, ମତେ ମାଛ ବିଲକୁଲ ଭଲ ନୁହଁ। ସବୁଠୁ ଭାକୁର ମାଛ, ରୋହି ମାଛ ଟିକେ ଖାଇଦେବ 2 ପିସ୍ 3 ପିସ୍, ସବୁଠୁ ଭଲ। ଏ ମାଛ ଗୁଡ଼ା ଖାଲି ଆଇଁଷିଣିଆ ଗନ୍ଧ ହବ। ଛୋଟ ମାଛ ଯେତେକ ସବୁ ଆଇଁଷ ଗନ୍ଧ। ହଁ, ଯେତେ ରେଟ୍ ହେଲେ କ'ଣ ହବ, ଏଇ ମାଛ କ'ଣ ଲାଗିବ? ହଉ ଲୋ ମା, ମୁଁ କଷି ଦଉଛି। ତମର ତ ଫେଭରାଇଟ୍ ମାଛ, ଖା ଫେଭରାଇଟ୍ ମାଛ। ଆମର ଖାଇବାର ନାହିଁ ଏ ମାଛ। ମୁଁ ତ ବିଲକୁଲ ମାରିବିନି ମୁହଁରେ ମାଛକୁ। ଦେଖନ୍ତୁ, ଗୁଗୁଲି ବାବୁଙ୍କ ପାଇଁ ଖାଇବା ବଢ଼ା ହେଇଗଲା। ପୁରା ପୋହଳା ମାଛ ଝୋଳ ଭାତ ଦାବି ଦବ। ଆ ବାବା, ପଶିକି ଖା, ପାଖକୁ ବା ଖା। ତୁ ଖାଇଦିଅ, ମୁଁ ଖାଇବିନି, ମୁଁ ଡେରିକି ଖାଇବି ହେଲା। କାହିଁ ସେମିତି ବାପାଙ୍କର କରୁଛୁ କହିଲୁ? ଅତି ଫୁଲେଇ ହେଉଛି। କାହିଁ ସେମିତି ବାପାଙ୍କର କରୁଛୁ କହିଲୁ? ଅତି ଫୁଲେଇ ହେଉଛି। କୁଲଫି ଏଟା କେତେ ଟଙ୍କା ନେଲା?
20।
20। ବଢ଼ିଆ ଲାଗୁଛି ଏଟା। ମୋତେ ଟିକେ ଦେଲୁ ଟେଷ୍ଟ କରିବା। ନା ନହେଲେ ମୋ ପାଇଁ ଗୋଟେ ନହେଲେ ନେଇକି ଆସିବୁ। ସେଇ ଯେଉଁ ବେଲ୍ ବଜାଉଛି ସେଇ ଅଙ୍କଲ ଆଣିଛନ୍ତି। ହଁ, ଆଉ ଦେଖା ତ, ଦେଖ ଏକେଡ଼ିକି ଟିକେ। ହଁ, ଧୋଇଲା ପରେ ଆମେ ତାକୁ କହିଲି, ହାତ ଧୋଇଲା। ଖାଲି ଚାଟି ପକଉଛି ଲୋ ବୋପା। ଏ ଖୁସି, ମନ ଖୁସି ତ ଗୁଗୁଲି? ଆରେ ସେ ଉପର ପଟୁ ତଳ ପଟକୁ କରେ, ସେଇଟା ଡାଉନ୍ କରେ, ତଳକୁ ଡାଉନ୍ କରେ। ହଁ, ସେମିତି କରିକିରି ତଳ ପଟୁ ସେଇଟା ଚାଟିବ, ତଳ ପଟକୁ ବୋହିବ ନା। ହଁ, ହେଲା। ଏ ଦେଖ କି ପ୍ରକାର ଇଏ ଖାଇବା ବୋହି ଯାଉଛି। ଆଉ ବେକକୁ ତଳକୁ ଓହ୍ଲେଇ ଦିଏ କାଳେ କି। ଇଏ କି ଲୋ, କ'ଣ ସେ ଡ୍ରେସ୍ ଚେଞ୍ଜ କରିବୁ, ବୁଝିଲୁ? କ'ଣ କଲୁଣି କହିଲୁ? ଲୋ ବୋପାଲୋ, କି ଘଡ଼ଘଡ଼ି ଆଇଲାଣି, ଉଠେଇ ପକେଇବ। ଏମିତି ପାଗ ହେଇଛି।
କାମୁଡ଼ି ଦିଅ। ନାଇଁ ନାଇଁ ନାଇଁ, ଚାଟ।
ସେ ସେଇ ପଟକୁ ଯାଇଛି, ଆଣିବ, ଖାଉନ।
40 ଟଙ୍କା ଦେଲନି।
ଚା କାଇଁ ପିଉଥିଲ?
20 ଟଙ୍କା।
ସେ ବେକ ଯାକ ବୁହାଇ ସାରିଲାଣି, ମୁହଁ ଯାକ କ'ଣ, ବେକ ଯାକ ପୁରା ବୁହାଇ ସାରିଛି।
ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମାନେ thanks ଗଡ଼୍ ଯେ ଏତେ ଦିନ ପରେ ବହୁତ ଜୋରେ ବର୍ଷା ହେଇଛି। ଯେଉଁ ଭଳିଆ ଗ୍ରୀଷ୍ମ ପ୍ରଭାବ ବହୁଥିଲା, ଯେଉଁ ଭଳିଆ କଷ୍ଟ ଗରମ ହେଉଥିଲା, ନାହିଁ ନଥିଲା ଗରମ। ଯାହା ହଉ ଏତେ ଦିନ ପରେ ବର୍ଷାଟି ହେଲା, କି ଶାନ୍ତି ଲାଗିଲା। ଆଉ ମୁଁ ଯେହେତୁ ସାଉଣ୍ଡ ସ୍ଲୋ କରିଦେଇଛି, ଆପଣ ଘଡ଼ଘଡ଼ିର ଶବ୍ଦଟା ବି ପାଇପାରୁନଥିବେ, କାରଣ ଏତେ ଜୋରେ ଇକୋ ସାଉଣ୍ଡ ହେଉଛି ଯାହାକି ଆପଣ ବି ସେଇଟା ଶୁଣିପାରିବେନି। ସେଥିପାଇଁ ମୁଁ ସ୍ଲୋ କରିକି ଭଏସ୍ ଦେଇଦେଇଛି। ଆପଣ ଦେଖନ୍ତୁ କେଉଁ ପ୍ରକାର ବର୍ଷା ହେଉଛି।